ଅଗଷ୍ଟ 15 ନୁହେଁ, 18 ଅଗଷ୍ଟରେ ପାଳନ ହୁଏ ସ୍ୱାଧୀନତା ଦିବସ। ଜାଣନ୍ତୁ କେଉଁ ସ୍ଥାନରେ ହୁଏ ଏପରି। ସାରା ଭାରତ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଏ। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏଭଳି ଏକ ସ୍ଥାନ ଅଛି ଯେଉଁଠାରେ 18 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳିତ ହୋଇଥାଏ। ଆସନ୍ତୁ ଜାଣିବା ଏହାର କାରଣ କ'ଣ ଥିଲା। 12 ଅଗଷ୍ଟ 1947 ମସିହା ଭାରତ ସ୍ୱାଧୀନ ହେବାକୁ ଯାଉଛି ବୋଲି ଇଂରେଜମାନଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ରେଡିଓରେ ବାର୍ତ୍ତା ଦିଆଗଲା, 14 ଅଗଷ୍ଟରେ ପାକିସ୍ତାନ ଏବଂ 15ରେ ଭାରତ ସ୍ୱାଧୀନ ହେବ। ଭାରତ ପାକିସ୍ତାନ ମ୍ୟାପ୍ ଜାରି ହୋଇନଥିବାରୁ ନଦିଆ ଜିଲ୍ଲାର ପାଞ୍ଚଟି ସ୍ଥାନକୁ ପାକିସ୍ତାନର ବୋଲି କେତେକ ଲୋକେ ସେଠାରେ ଘୋଷଣା କଲେ। ଏଠାରେ ଅଧିକ ହିନ୍ଦୁ ଥିବାରୁ ସେମାନେ କ୍ରୋଧିତ ହୋଇପଡ଼ିଥିଲେ। ଫଳରେ ଉଭୟ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଘଟିଲା। ରାଣୀ ଜ୍ୟୋତିର୍ମୟୀ ଦେବୀ, ଶ୍ୟାମପ୍ରସାଦ ମୁଖାର୍ଜୀ ଓ କାବୁ ଲାହିରୀ ସମେତ ନେତାମାନେ ଏହାକୁ ବିରୋଧ କରିଥିଲେ। ଭାଇସରାୟ ଲର୍ଡ ମାଉଣ୍ଟବେଟନଙ୍କ ପାଖରେ ଏହି ଖବର ପହଞ୍ଚିଲା। ସେ ଉଭୟ ସମ୍ପ୍ରଦାୟର ଲୋକଙ୍କୁ ଡାକି ଆଲୋଚନା କଲେ। ପରେ ଏହି ଅଞ୍ଚଳଗୁଡ଼ିକ ଭାରତର ବୋଲି ଘୋଷଣା କରାଗଲା। ତେବେ ନୂତନ ମ୍ୟାପ୍ ପହଞ୍ଚିବାରେ 2 ଦିନ ଲାଗିଯାଇଥିଲା। ଅଗଷ୍ଟ 17 ତାରିଖ ରାତିରେ ଖବର ପାଇବା ପରେ ଏହି ଅଞ୍ଚଳର ଲୋକମାନେ ପାକିସ୍ତାନ ପତାକା ଫୋପାଡ଼ି ଦେଇଥିଲେ। 18 ଅଗଷ୍ଟ ସକାଳୁ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସେବେଠାରୁ 18 ଅଗଷ୍ଟରେ ଏଠାରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। Bureau report, ONT news.